ଚାଇଲ୍ଡ ଆକ୍ଟର ଭାବେ ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାକୁ ଯାଉଛନ୍ତି ବାବୁସାନଙ୍କ କୁନି ପୁଅ ଗୁହାନ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ କି ବାବୁସାନ ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ତେବେ ସେ ଗତ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ଫିଲ୍ମ, ହିଟ୍ ଫିଲ୍ମ ଦେଇଛନ୍ତି। ଆଉ ସେ ତାଙ୍କର ଯେଉଁ ଫିଲ୍ମ ଗୁଡ଼ିକ ସେ ଦେଇଥିଲେ, ହିଟ୍ ଫିଲ୍ମ ଗୁଡ଼ିକ, ଯାହା ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି ଆଉ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ବାବୁସାନଙ୍କର ଗୋଟିଏ କୁନି ପୁଅ ହୋଇଛନ୍ତି, ଯାହାଙ୍କ ନାଁ ରହିଛି ଗୁହାନ। ତେବେ ପ୍ରଥମ ଥର ପାଇଁ ଚାଇଲ୍ଡ ଆକ୍ଟର ଭାବେ ଡେବ୍ୟୁ କରିବେ ବାବୁସାନଙ୍କ ପୁଅ ଗୁହାନ। ଆଉ ଏଥିପାଇଁ ବାବୁସାନ ବହୁତ ଖୁସି ଅଛନ୍ତି ଯେ ଚାଇଲ୍ଡ ଆକ୍ଟର ଭାବେ ପ୍ରଥମ ଥର ପାଇଁ ତାଙ୍କ ପୁଅକୁ ସେ ଟିଭି ପରଦାରେ ଦେଖିବାକୁ ପାଇବେ। ତେବେ ଆପଣମାନେ ତ ଜାଣିଥିବେ କି ଅପରାଜିତା ମହାନ୍ତିଙ୍କର ଆଗାମୀ ଦିନମାନଙ୍କରେ ଗୋଟିଏ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ତେବେ ସେଥିରେ ଆପଣମାନେ ଗୁହାନଙ୍କର ଗୋଟିଏ ଛୋଟିଆ ଝଲକ ଦେଖିବାକୁ ପାଇବେ। ତେବେ ଆପଣମାନେ ତ ଜାଣିଥିବେ, ବାବୁସାନଙ୍କର ବହୁ ଚର୍ଚ୍ଚିତ ଆଗାମୀ ଫିଲ୍ମ ମାଲ୍ୟଗିରି ଆଗାମୀ ଦଶହରାରେ ରିଲିଜ୍ ହେବାକୁ ଯାଉଛି। ତେବେ ଆପଣମାନେ ସେଥିରେ ବାବୁସାନଙ୍କ ସହିତ ଅମ୍ଳାନ ଦାସଙ୍କୁ ଏବଂ ଆହୁରି ବହୁତ ନାମୀ ଦାମୀ ଅଭିନେତାମାନଙ୍କୁ ଦେଖିବାକୁ ପାଇବେ। ତେବେ ବାବୁସାନ ମହାନ୍ତି ଏବେ ମାଲ୍ୟଗିରି ଫିଲ୍ମର ଆଡ଼ଭର୍ଟାଇଜମେଣ୍ଟରେ ବ୍ୟସ୍ତ ରହିଛନ୍ତି ଆଉ ଏହାରି ମଧ୍ୟରେ ସେ ତାଙ୍କ ପୁଅଙ୍କ ସହିତ ମଧ୍ୟ କିଛି ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ତୃପ୍ତିଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବାବୁସାନ ଆଉ ସେମାନଙ୍କ ମଧ୍ୟରେ ବହୁତ ସାରା ଭଲ ପାଇବା ରହିଛି। କିନ୍ତୁ ଗତ ଦିନମାନଙ୍କରେ କିଛି ତିକ୍ତତା ସେମାନଙ୍କ ମଧ୍ୟରେ ଆସିଥିଲା, କିନ୍ତୁ ଏବେ ସବୁକିଛି ଠିକ୍ ହୋଇଯାଇଛି। ଏବେ ବାହାଘର ପରେ ବାବୁସାନଙ୍କର ଗୋଟିଏ ପୁଅ ହୋଇଛନ୍ତି, ଯାହାଙ୍କ ନାଁ ରହିଛି ଗୁହାନ। ଗୁହାନ ଏବେ ପ୍ରାୟ 2 ବର୍ଷର ବୟସ ହୋଇଯାଇଛି ତାଙ୍କୁ। ତେବେ ଆପଣମାନେ ପ୍ରଥମ ଥର ପାଇଁ ଟିଭି ପରଦାରେ ଗୁହାନକୁ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁସାନ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।